ଦୋକାନ ପୂଜା ସରିଗଲା, ଏବେ ମନ୍ଦିର ଯିବା। ସରିଗଲା, ଠାକୁରଙ୍କୁ ପୂଜା ସରିଗଲା, ଏଠି ଲେମ୍ବୁ ବନ୍ଧା ହେଇଗଲା, ଗାଡ଼ି ବି ସେଠି ଥୁଆ ହେଇଛି, ଗାଡ଼ି ବି ପୂଜା ସରିଗଲା। ତାପରେ ଏବେ ଆମେ ମନ୍ଦିର ଯିବା। ମନ୍ଦିରରେ ଯାଇ ସଙ୍କଟମୋଚନ ହନୁମାନ ମହାବୀରଙ୍କୁ ଦର୍ଶନ କରିବା। ଆଜି ସଂକ୍ରାନ୍ତି। ସବୁ ଦୋକାନ ଦେଖିବା ହେଇଛି, ଏତକ ଫଳା ଉଇ କାଟି ଦେଇଛି, କାଟିଦେଲେ କଟା ହେଇଛି। ମୁଁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। ଦୋକାନ ସବୁ କଲର୍ ହେଇଯାଇଛି, ଦେଖିଲା ପୁରା କଲର୍ କରିଦେଇଛି ଦୋକାନ ସବୁ। କାରଣ କଲର୍ ନ କଲେ ବର୍ଷକୁ ଥରେ ଲାଗେ, ଉଇ ସବୁ କାଟି ଦେଉଛି। ଏଠି ସବୁ ଉଇ କାଟିଥିଲା, ଥାକ ସବୁ ବାହାର କରିଦେଇଛି। ଏ ଥାକଟା ଥାକ ଏଇଠି ଗୋଟେ ଥିଲା, ବାହାର କରିଦେଇଛି। ଜିନିଷ ସବୁ ଏଇଠି ପଡ଼ିଛି ଭିତରେ, ଏଇଠି ଜିନିଷ ସବୁ ପଡ଼ିଛି ତଳେ ସବୁ। ସବୁ କଲର୍ ହେଇଛି, ଏ ସବୁ କଲର୍ ହେଇଛି। କାଚ ଏପଟ ଉପର ଫାଳଟା କଲର୍ ହେଇଛି, ଆଉ ଭିତରଟା କଲର୍ ହେଇନି କିଛି। ଏପଟେ ସବୁ କଲର୍ ହେଇଛି। କଲର୍ ନ କଲେ ଉଇ ସବୁ କାଟିକି ପୁରା ଗଦା କରିଦେଉଛନ୍ତି ତଳେ ସବୁ ଜିନିଷ ସବୁ। ଏଇଠି ସବୁ ଜରି ବିନ୍ଦିଆ ସବୁ ଜରିରେ ଥୋଇଛି ସବୁ ତକି। ଏଠି ଥାକଟା ବି ଖାଲି, ସବୁ ଉଇ କାଟି ଦେଇଛନ୍ତି। ଦୋକାନ ହେଇଗଲାଣି ବହୁତ ବର୍ଷ ହେଇଗଲାଣି ତ, ଏ ଫାଳଟାକୁ ଉଇ କାଟି ଦେଇଛନ୍ତି, ଦେଖୁନାହାନ୍ତି। ଏଠି ଗୋଟେ ର୍ୟାକ୍ ଥିଲା, ର୍ୟାକ୍ଟା କାଟି ଦେଇଛି ଏଠୁ କାଟିକି। ଆଉ ମାମାର ତ ଫେସ୍ ୱାସ୍ ଯାହା ଆମେ ମନ୍ଦିର ଏବେ ଶିରୁଳି ମହାବୀର ମନ୍ଦିର ଆମେ ଯାଉଛୁ। ଦେଖନ୍ତୁ, ଏ ବାଟେ ଗାଡ଼ି ଚାଲିଛି, ପୁରା 100 100ରେ ଗାଡ଼ି ଚାଲିଛି, 30 20ରେ ଗାଡ଼ି ଚାଲିଛି। ଏପଟେ ଯାଇକି ପହଞ୍ଚିବୁ ମନ୍ଦିର ପାଖରେ। ଆସିକି ପହଞ୍ଚିଗଲେ ଶିରୁଳି ମହାବୀର ମନ୍ଦିରରେ। ଦେଖନ୍ତୁ, ଆଜି ସଂକ୍ରାନ୍ତି, ଆଜି କେତେ ଲୋକ ଏଠି ଦେଖନ୍ତୁ, ପୁରା ଚାରିଆଡ଼େ ଲୋକ। ଏଠି ଆଖୁ ମେସିନ୍ ଚାଲିଛି, କେତେ ଲୋକ ଦେଖନ୍ତୁ ଏଠି। ପୋଲିସ ଗାଡ଼ି ଥୁଆ ହେଇଛି ଏଠି।
ଆନନ୍ଦ ଦାନ ଗ୍ରହଣ କରିବେ, ଆନନ୍ଦରେ ଜଗନ୍ନାଥ ଦାନ ନେବେ ନାହିଁ। 31 ଟଙ୍କା।
କେତେ ଲୋକ ଦେଖନ୍ତୁ। ଏଠି ଅନ୍ଧମୁଖ ବଧିରଙ୍କର ଚାଲିଛି ସବୁ ପ୍ରୋଗ୍ରାମ ଏଠି ଚାଲିଛି।
31 ଟଙ୍କା ଦେଇକି 9 ଏ 31 ଟଙ୍କା 9 ଦିନ ଲାଗିଯିବ, ସିଧାସଳଖ ପ୍ରଭୁଙ୍କ ପାଖରେ ପହଞ୍ଚିବ, ପ୍ରଭୁଙ୍କ କାର୍ଯ୍ୟରେ ଲାଗିଯିବ, ପ୍ରସାଦ ସେବନରେ ଲାଗିଯିବ। ଯୋଉ ରାମ ନାମ ଶେଷରେ ଚାଲି ଯାଉଛି ଆତ୍ମାରୁ ପିଣ୍ଡ, ସେତେବେଳେ ପୁଅକୁ ଟିକେ ଭାଇକି କହୁଛି, ରାମ ନାମ ବିପଦ ମୁଣ୍ଡ ପାଖରେ କହିଦେଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି, ବୈକୁଣ୍ଠ ପ୍ରାପ୍ତି ହେଇଯିବି। ସେଇ ରାମ ନାମର ଏଇ 10 ଟଙ୍କା ହଉଛି ଆପଣଙ୍କର ମହାନ ଦାନ, ଆପଣ ଗ୍ରହଣ କରୁଛନ୍ତି। ସିଂହଦ୍ୱାର ମନ ନଥବ, ମୁଁ ବିଭିନ୍ନ ପ୍ରକାର ନାହକ ଜ୍ୟୋତିଷଙ୍କ ପାଖରେ ହଜାର ହଜାର ଟଙ୍କା ବୁଝେଇବି, ମନ ଆନନ୍ଦ କରିଦେଲା ପରେ କିଛି କିନ୍ତୁ ଲାଭ ହବନି। କିନ୍ତୁ ବଡ଼ ବୈଦ୍ୟ ଯିଏ ବସିଛି ଶ୍ରୀମନ୍ଦିରରେ, ଯାହା ପାଖରେ ସକଳ କାମନା ଆଜି ପ୍ରକାଶ କରିବି, ଦୁଃଖ ଜଣେଇବି।
ଏଇଟା ଠାକୁରଙ୍କ ପୋଖରୀ।
ଭାସ୍କର ମୁଦୁଲି ଆମର ସବୁବେଳେ ପ୍ରଭୁ ଲୋକ ବୈରାଗରୁ ମୁକ୍ତି କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, ଅନେଇ ଥାନ୍ତୁ ଯୋଉ ନୟନ ପଡ଼ିଛି ସୁଦର୍ଶନ।
କଦଳୀ ଦୁଇଟା ଚକଟି ଦେଇଥାନ୍ତା ଏଥିରେ, ସବୁଦିନ ଘିଅ ଅଧିକ ପକେଇ ଦେଇଥିବ, ଖାଇବାକୁ ମନ ଲାଗେ।
101 ଟଙ୍କା ଦେଇ ମହାପ୍ରଭୁଙ୍କୁ ସିଂହଦ୍ୱାରେ
ଆରେ ସୀତା ଡାକିଲୁନୁ।
ପରିବାରର ମଙ୍ଗଳ ପାଇଁ ପ୍ରଭୁ 9 ଦିନ ରାମ ନାମ ଶୁଣିଲେ, 35 ବର୍ଷ ହେଇଗଲା।
ଦି ଜଣ ଡାକିବା କଥା ନା।
ସେଥିପାଇଁ ମହାପ୍ରଭୁଙ୍କୁ ଆଜି କହିବି, ନିଶ୍ଚିତ ଭାବେ ସଂକ୍ରାନ୍ତିରେ ତାଙ୍କର ସମସ୍ତ ପରିବାରକୁ ସକଳ କାମନା କରନ୍ତୁ, ଆଶୀର୍ବାଦ କରନ୍ତୁ।
ଆଳୁଟା କୁଆଡ଼େ ଗଲା?
ଶେଷ ନିଷ୍ପତ୍ତି ଯେତେବେଳେ ପଡ଼ିବ, ଆଖି ଲୁହ ଓଠରେ
ଯିଏ ଗାଉଛି ତାକୁ ଜୁମ୍ କରିଦବ ତ ପୁଣି।
ପ୍ରଭୁଙ୍କ ପାଇଁ 50 ଟଙ୍କା ଦେଇଛନ୍ତି ପ୍ରଭୁ ତାଙ୍କର।
ଖରାରେ ଏମାନେ ସବୁ ଗୀତ ଗାଉଛନ୍ତି ଦେଖନ୍ତୁ। ଏ ଅନ୍ଧ ମୂକ ବଧିର ସମସ୍ତେ ଆସନ୍ତି ସବୁ। କେତେ ଦର୍ଶକ ଆସି ଦେଖିଲେଣି। ଯେଉଁ ଭକ୍ତମାନେ ମନ୍ଦିର ଆସୁଛନ୍ତି ସମସ୍ତେ ଏଠି ଠିଆ ହେଇକି ଦେଖୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିର ଆସୁଛନ୍ତି ସମସ୍ତେ ଏଠି ଠିଆ ହେଇକି ଦେଖୁଛନ୍ତି, ଆଉ ଯାଉନାହାନ୍ତି ଆଉ। ଏମାନେ କିଏ ଅନ୍ଧ କିଏ ମୂକ, ଆଉ କାହା କାନକୁ ବି ଶୁଭା ଯାଉନି। ଏଠି ବି ଯଜ୍ଞ ହଉଛି, ଆଗ ସାମ୍ନା ଯଜ୍ଞ ହଉଛି ଏଠି। ଆମେ ଚାଲ ପଳେଇବା ଘରକୁ। ଏଟା ହଉଛି ଗେଟ୍, ଏଠି ରଖିଛି ଗାଡ଼ି ଫାଡ଼ି ଏସବୁ ରଖା ହଉଛି। କଥା କରିଦିଅନ୍ତି ଏମାନେ।
ଫାଇନାଲି ମହାବୀର ଦର୍ଶନ ସରିଗଲା। ଏବେ ଆମେ ବାହାରିକି ଚାଲିଲୁ ବାବା ଇନ୍ଦ୍ରେଶ୍ୱର ମନ୍ଦିର।
ସବୁଆଡ଼େ ପ୍ରାୟ ଯାଉଛନ୍ତି ଏମାନେ।
ଇନ୍ଦ୍ରେଶ୍ୱର ମନ୍ଦିର ବାହାରିଲୁ ଆମେ।
ଆଉ ପଇସା କୋଉଠୁ ଆଣିବେ?
ଦେଖନ୍ତୁ ମହାବୀରଙ୍କ ପାଖରେ କେତେ ଲୋକ ଅଛନ୍ତି, କେତେ ଭକ୍ତ ଆସୁଛନ୍ତି ସବୁବେଳେ,
ହଁ, ସିଏ ନେଉଛି ପ୍ରତି କ୍ୟାମ୍ପରେ 1000।
କେତେ ଗାଡ଼ି ମଟର ଥୁଆ ହେଇଛି। ଦେଖନ୍ତୁ, ଏଠି ଆମେ ବାହାରିକି ପଳେଇ ଆସିଲୁ। ଏବେ ବାହାରି ଯାଉଛୁ ଆମେ। ବାଟରେ ଘାଟରେ ସବୁଆଡ଼େ ଲୋକ ଦେଖାଯାଉଛି। ସଂକ୍ରାନ୍ତି ଦିନ ପ୍ରବଳ ଜାମ୍ ଏଠି।
ଦର୍ଶନ ପରେ ପୁଣି ଆସିଲୁ ଓଲ ବାବା ଇନ୍ଦ୍ରେଶ୍ୱରଙ୍କ ମନ୍ଦିର।
ଫାଇନାଲି ପହଞ୍ଚିଗଲେ ଆମେ ଓଲରେ।
ଦେଖନ୍ତୁ ଏଇଠି ଦୀପ ବିକା ହଉଛି। ଏଇଠି ଦୁଇଟା ଦୋକାନ ଅଛି, ଦୁଇଟା ଦୋକାନ ଦୀପ ବିକା ହଉଛି। ଏଇଟା ହଉଛି ମନ୍ଦିର। ମନ୍ଦିର କେମିତି ଯାଉଛି ବାଟ ଗୁପଚୁପ। ସକାଳୁ ପଳେଇଲେଣି, ଦିନ 11ଟା ହେଲାଣି। ତିନିଟା ଗୁପଚୁପ ଲାଗିଛି। ଏଇଟା ହଉଛି ମନ୍ଦିର। ବୃଷଭ ଏଇଠି ଶୋଇଛି, ଷଣ୍ଢ କାନ୍ଥରେ ଚିତ୍ର ହେଇଛି। ଏଇଟା ଚାଲିଲେ ମନ୍ଦିର। ଏଇଟା ଘଣ୍ଟି ବାଜିବ। ଲୋକ ନାହାନ୍ତି, ସମସ୍ତେ ପଳେଇଲେଣି। ଏଠି ଚାଲିଛି ପ୍ରୋଗ୍ରାମ କରୁଛନ୍ତି। ଏଠି ରୋଷେଇ ହେଉଛି ଠାକୁରଙ୍କର। ଏଇଟା ଯଜ୍ଞ ମଣ୍ଡପ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଠି ଗୋଟେ ଶିବଙ୍କ ମୂର୍ତ୍ତି ଅଙ୍କା ହେଇଛି। ବାବା ଇନ୍ଦ୍ରେଶ୍ୱର ଦେବା। ଏଠି ଦେଖନ୍ତୁ ମନ୍ଦିର ଭିତରେ ସମସ୍ତେ ପଶି ହେଉଛନ୍ତି, ଖାଲି ଦୁର୍ଦ୍ଦାର ହେଇକି। ତମେ ଠାକୁରଙ୍କ ଦର୍ଶନ କରିବ, ଆଗ ଗାଣ୍ଡି ସବୁ ଦର୍ଶନ କର ଆଗେ, ତାପରେ ଯାଇ ଠାକୁରଙ୍କ ଦର୍ଶନ କରିବ। ଏଠି ଠାକୁରଙ୍କ ଦର୍ଶନ କରିବ। ଏଠି ଭୋଗ ଦିଆହେଇଛି ଆମର ବୃଷଭ। ଶିଉଡ଼ି ଦର୍ଶନ ପରେ ଓଲ ବାବା ଇନ୍ଦ୍ରେଶ୍ୱରଙ୍କ ମନ୍ଦିର।
ମିଲ୍ ପକେଇଦବା କିରେ ଯାଇକି
ହଁ, କ'ଣ
ହାତୀ ହେଇଗଲା 20 ଟଙ୍କା ଖାଇକି ପଳେଇବା।
ହଁ ଏଇନେ ହେଇଯିବ। ହଁ, ପଚାରିଲୁ। ଏଠି ଚାଲିଛି ପ୍ରୋଗ୍ରାମ ଚାଲିଛି ଏଠି ଆଉ ଭଜନ ସମାରୋହ ଚାଲିଛି ଠାକୁରଙ୍କ ଇଏରେ। ଠାକୁରଙ୍କ କୁହ ଏ ଜଣ ପଢ଼ିବେ ଶିବ ପଞ୍ଚାକ୍ଷରେ, ପଞ୍ଚାକ୍ଷରୀ ଶ୍ରୀତମ, ଶିବ ପଞ୍ଚାକ୍ଷରୀ ଶ୍ରୀତମ ଯେଉଁମାନେ ପଢ଼ିବେ ଏଠି ଆସି ପଢ଼ିବେ।
ମନ୍ଦିର ଚାରିପଟ ଏଇଟା ଅଧା ଚନ୍ଦ୍ର ଅଧା ବାଟ ଆମେ ବୁଲି ଆସିବା। ଡେଙ୍ଗ ବିମାନ ଏଠି ଥୁଆ ହେଇଛି। ମନ୍ଦିର ଦର୍ଶନ ସରିଗଲା, ଠାକୁରଙ୍କ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଘରକୁ ଯିବା ପୁଣି। 12ଟା 11ଟା ଟାଇମ୍ ହେଇଯିବନି। ଏସବୁ ଦର୍ଶନ କରି ଆସିବେ ସମସ୍ତେ। ଆମ ମୁଣ୍ଡରେ ଚନ୍ଦନ ଲଗେଇଛନ୍ତି ଟିକେ। ଚନ୍ଦନ ଘରା ଚାଲିଛି, ଲାଗିବ ସବୁ ମୁଣ୍ଡରେ। ହଁ, ଗୋଟେ ହେଇଗଲା।
ଏ ଭାଇ, ଲଗେଇବି ତମର। ହଁ, ପୁରା ଧାନ ସିଝା ହେଇଗଲା।
ଧାନ ସିଝା ହେଇଗଲା ତ, ରେଡ଼ି। ଧାନ ସିଝା ଚନ୍ଦନ ପୁରା ଲାଗିଗଲା ମୋର ମୁଣ୍ଡରେ। ହଉ, ଚାଲିଯିବା, ଟାଇମ୍ ତ ଗୋଟେ ହେଇଗଲାଣି। ଆଉ କାଳୁ ଲଗଉନୁ ଧାନ ସିଝା? ଆଉ କ'ଣ ନାଇଁ, ଧାନ ସିଝା ଲଗା, ଧାନ ସିଝା ଲଗା। ଠାକୁରଙ୍କ ଦାନ ବାକ୍ସ
ମୁଁ ଲଗେଇନି।
ଦେଖେ ଦେଖେ। ହଉ, ଚାଲିଯିବା ଘରକୁ ଏବେ। ଦିପଟେ ଦୁଇଟା ହର୍ଷ ହବ। ଏବେ ଏଣ୍ଟ୍ରି, ଆମେ ଚାଲିଲୁ ଘର। ମନ୍ଦିର ଦର୍ଶନ ସରିଗଲା, ଏବେ ଘରକୁ ଯିବା ପୁଣି। ଚାଲନ୍ତୁ ଘରକୁ। ଲୋକ ସବୁ ପଳେଇଲେଣି ନା, ଟାଇମ୍ ଗୋଟେ ହେଲାଣି କହୁଛନ୍ତି କ'ଣ? ଆଉ ଏଠି ବି କ'ଣ ଗୋଟେ ହେଇଗଲା। ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସେଥିପାଇଁ, ଜୟ ଜଗନ୍ନାଥ। ଏଇଟା ବାହାର ଦୃଶ୍ୟ।